ସିଧାସଳଖ ଆସିବା ଆମେ ପ୍ରଥମ ପ୍ରସଙ୍ଗକୁ, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ବେଙ୍ଗାଲୁରୁ ଆସିବ ବଡ଼ ନିବେଶ, ଇଏ ସୂଚନା, ଇଏ ସମ୍ଭାବନା ସୃଷ୍ଟି ହେଉଛି। ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଏବଂ IT ହବ୍ରୁ ଓଡ଼ିଶାକୁ ଆସିବ ପୁଞ୍ଜି, ଇଏ ଅନୁମାନ କରାଯାଉଛି। କାହିଁକିନା କିଛି IT ହବ୍ଙ୍କ ସହିତ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଅନେକ ଶିଳ୍ପପତିଙ୍କୁ ମଧ୍ୟ ଭେଟିବେ। ଯେଉଁ ପ୍ରକାର ଭିତ୍ତିଭୂମି ଓଡ଼ିଶାରେ ସେମାନଙ୍କୁ ସୁବିଧାରେ ଯୋଗାଇ ଦିଆଯାଇପାରିବ, ସେ ନେଇକି ଆଲୋଚନା କରାଯିବ। କ'ଣ କ'ଣ ସେମାନଙ୍କୁ ସୁବିଧା ମିଳିପାରିବ ଯଦି ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରୁଛନ୍ତି। ତେଣୁ ଆଶା କରାଯାଉଛି, ଅନୁମାନ କରାଯାଉଛି, IT, ନିହାତି IT sector କଥା ଯଦି କହିବା, ତାହେଲେ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ବଡ଼ IT company ନିଜର ପୁଞ୍ଜି ନିବେଶ କରିପାରି ନାହାନ୍ତି ବା ଯେଉଁମାନେ ଅଛନ୍ତି ସେମାନଙ୍କର ଗ୍ରୋଥକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ଆଗକୁ ବଢ଼ୁଛି, ଓଡ଼ିଶାରେ ଏବେ ଆଉ କ'ଣ କ'ଣ ସୁବିଧା ସବୁ ରହିଛି, ଭିତ୍ତିଭୂମିକୁ ଚାହିଁକି କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହାଯାଉଛି, ସେ ସବୁ ବ୍ୟବସ୍ଥା ଓଡ଼ିଶାକୁ ଆସିବେ ଯଦି ଶିଳ୍ପପତିମାନେ, ତାହେଲେ କ'ଣ ତାଙ୍କୁ ଯୋଗାଇ ଦିଆଯାଇପାରିବ, ସେ ନେଇକି ମୁଖ୍ୟମନ୍ତ୍ରୀ ଆଜି ବି ମଧ୍ୟ ଅନେକ ଶିଳ୍ପପତିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବେଙ୍ଗାଲୁରୁରେ ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ନିବେଶକଙ୍କ ସମ୍ମିଳନୀରେ 500ରୁ ଅଧିକ ବଡ଼ ଶିଳ୍ପପତି ମଧ୍ୟ ଯୋଗ ଦେଉଛନ୍ତି। ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଗତକାଲି ବେଙ୍ଗାଲୁରୁରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଏକାଧିକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ମୁମ୍ବାଇ ପରେ ବେଙ୍ଗାଲୁରୁରେ ହେଉଛି ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ସରକାର ଏବଂ ଫିକି ଦ୍ୱାରା ଆୟୋଜିତ ହେଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ସରକାରଙ୍କର flagship investment summit Make in Odisha Conclave 2022କୁ ନିବେଶକଙ୍କୁ ଆମନ୍ତ୍ରଣ କରିବା ହେଉଛି ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଲକ୍ଷ୍ୟ।
40 monuments across Odisha, because lightning strikes are very heavy in Odisha. So we need to have something which has by our lightning. At the same time, all industries, whether it is Tata, Ambassador,
IT ହବ୍ରୁ ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ଚେଷ୍ଟା କରାଯିବ।
future needs of the
ବେଙ୍ଗାଲୁରୁରେ ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଛି। ମୁମ୍ବାଇ ପରେ ବେଙ୍ଗାଲୁରୁରେ ଆୟୋଜନ କରାଯାଉଛି ଏବଂ ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।
I think what we have is almost 40 monuments across Odisha, because lightning strikes are very heavy in Odisha.
500ରୁ ଅଧିକ ବଡ଼ ବଡ଼ ଶିଳ୍ପପତି ଏହି ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି IT କ୍ଷେତ୍ରରେ ଅଧିକ ନିବେଶ ପାଇଁ target ରଖାଯାଉଛି।
So we need to have something which has
ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଆମେ ଦେଖୁଛନ୍ତି ଏବଂ ଅନେକ ଗୁଡ଼ିଏ ସ୍ଥାନରେ ଆମେ ଦେଖିଛନ୍ତି, investors meet ପରେ ପରେ ଶିଳ୍ପପତିମାନେ ଆଗ୍ରହୀ ହେଇଥାନ୍ତି ଆସିବା ପାଇଁ ଏବଂ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ।
all industries, whether it is Tata, Ambassador, JSW, any industry to cater to the future needs of the requirement of the as well the requirements take So 40 monuments have been and with your, I think what we have is almost 40 monuments across Odisha, because lightning strikes are very heavy in Odisha.
ଏବଂ ବର୍ତ୍ତମାନ ଯେହେତୁ Odisha ଅଗ୍ରଗତି କରୁଛି, ଆଗକୁ ବଢ଼ୁଛି, ବିକାଶର ସ୍ଥିତିରେ ରହିଛି, ତେଣୁ ଯେଉଁ ଭିତ୍ତିଭୂମିକୁ ନେଇକି ସବୁ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବା ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ତାକୁ overcome କରିବା ପାଇଁ ଚେଷ୍ଟା କରିଛି ଓଡ଼ିଶା।
So we need to have something which has
ଏସବୁ ବାବଦରେ ଟିକିନିଖି ସୂଚନା ରାଜ୍ୟ ସରକାରଙ୍କ ତରଫରୁ ଇନଭେଷ୍ଟର୍ସମାନଙ୍କୁ ଦିଆଯାଉଛି।
all industries, whether it is Tata, JSW, any industry, to cater to the future needs of the requirement of the also take some that will take So 40 monuments have been and with your, I think what we have is almost 40 monuments across Odisha, because lightning strikes are very heavy.
ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି କି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବଡ଼ ବଡ଼ ଶିଳ୍ପପତିମାନେ ରହିଛନ୍ତି, ସେମାନଙ୍କର ଆବଶ୍ୟକତା କ'ଣ ରହିଛି, କେତେ ପରିମାଣରେ ସେମାନେ investment କରିବା ପାଇଁ ପ୍ରସ୍ତୁତ ଓଡ଼ିଶାରେ, ସେ ସବୁକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଏବଂ Odisha ତରଫରୁ ବି କ'ଣ ତାଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଇପାରିବ ଏବଂ ଭିତ୍ତିଭୂମି ଯୋଗାଇ ଦିଆଯାଇପାରିବ, ସେ ସବୁକୁ ନେଇକରି ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁର ନ୍ୟୁଜ୍ 7 ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ରଞ୍ଜନ, ବର୍ତ୍ତମାନର ବୈଠକକୁ ନେଇକି, ବିଶେଷ କରିକି ଇନଭେଷ୍ଟର୍ସ ମିଟ୍କୁ ନେଇକରି କ'ଣ ସୂଚନା ରହୁଛି, କେଉଁ କେଉଁମାନେ ଯୋଗ ଦେଇଛନ୍ତି, ବିଶେଷ କରିକି IT କ୍ଷେତ୍ର କଥା ଉଠୁଛି, ଆଉ କେଉଁ କେଉଁ କ୍ଷେତ୍ରରେ ପୁଞ୍ଜି ନିବେଶ ହେବାର ସମ୍ଭାବନା ରହୁଛି?
ଆଚ୍ଛା ମୌସୁମୀ, ଯେମିତି କହିଲେ, ବର୍ତ୍ତମାନ ସୁଦ୍ଧା ଅଲରେଡି ନଅଟି କମ୍ପାନୀ ଆସି ଯାଇସାରିଛନ୍ତି ଏଠୁ। ପ୍ରଥମତଃ ଥିଲା ଆଇବିଏମ୍ ଇଣ୍ଡିଆ ଥିଲେ। ଆଇବିଏମ୍ ଇଣ୍ଡିଆର ବହୁତ ଭଲ ମିଟିଂ ଥିଲା। ତାଙ୍କର ସିଇଓ ଆସିଥିଲେ। ତାଙ୍କ କହିବା ଅନୁସାରେ ସିଏମ୍ଙ୍କ ସାଙ୍ଗରେ, ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଟିଂଟା ବହୁତ ଫଳପ୍ରଦ ହେଇଛି। ଆମେ ବହୁତ ଜଲ୍ଦି ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଓଡ଼ିଶା ଆସୁଛୁ। ସେହିଭଳି ଇନକ୍ୟୁର India, Wipro G Health Care, TTK Prestige, ABB Limited, Indonesian Foods, Ernst and Young, Global Foundry, ଏସବୁ କମ୍ପାନୀ ଆସି ସିଏମ୍ଙ୍କ ସାଙ୍ଗରେ ମିଟ୍ କରି ଯାଇସାରିଲେଣି। ସବୁଠୁ ବଡ଼ କଥା ହେଉଛି ମୌସୁମୀ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ମିଟିଂ ବହୁତ ଫଳପ୍ରଦ ଅଛି, ସମସ୍ତେ ବହୁତ ପଜିଟିଭ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିତ୍ତିଭୂମିକୁ ନେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ଯେଉଁ ଆଶ୍ୱାସନା ଦିଆଯାଇଛି, ବହୁତ ସମସ୍ତେ ପଜିଟିଭ ଅଛନ୍ତି।
ଆପଣ ଯେମିତି ଜାଣିଥିବେ, ଆଜି ସକାଳୁ ଆରମ୍ଭ ହୋଇଥିଲା, 11ଟା ବେଳଠୁ ମିଟିଂ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ସକାଳଠୁ ମାରାଥନ ମିଟିଂ କରିଚାଲିଛନ୍ତି। ବର୍ତ୍ତମାନ ବି ଆହୁରି ବଡ଼ ବଡ଼ କମ୍ପାନୀ, ଆକ୍ସେଞ୍ଚର ହେଲା, ଫ୍ଲିପକାର୍ଟ ହେଲା, ଗୋକୁଲ ଦାସ, ଏମାନେ ଜଷ୍ଟ ଅନ୍ the we ଅଛନ୍ତି। ତାଙ୍କର ମଧ୍ୟ ବହୁତ ଜଲ୍ଦି ବର୍ତ୍ତମାନ ମିଟିଂ ହେବାକୁ ଯାଉଛି। ଏ ମିଟିଂଟି ଚାଲିବ 3ଟା ପର୍ଯ୍ୟନ୍ତ। ତାପରେ ଲଞ୍ଚ ପରେ ମୁଖ୍ୟମନ୍ତ୍ରୀ ବିଶ୍ରାମ ନେବେ। ତାପରେ ପୁଣି 5ଟା ବେଳୁ ଆରମ୍ଭ ହେଉଛି, ରୋଡ୍ ଶୋ ଆରମ୍ଭ ହେବ। ଏଠି ସବୁ କମ୍ପାନୀମାନଙ୍କୁ ସେମାନେ ଇନଭାଇଟ୍ କରିଛନ୍ତି। ଇଭେନ୍ ବହୁତ ଓଡ଼ିଆ କମ୍ପାନୀ ମଧ୍ୟ ତାର ଚେୟାରମ୍ୟାନ୍ ମାନେ ଆସିବାକୁ ଅଛନ୍ତି। 5ଟା 30 ମିନିଟ୍ ସମୟରେ ଯେଉଁ ମିଟିଂ ଆରମ୍ଭ ହେବ, ସେଠି ରୋଡ୍ ଶୋରେ ସବୁକିଛି ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ବିଷୟରେ, କେମିତି ଇନଫ୍ରାଷ୍ଟ୍ରକ୍ଚର ସେମାନେ ପ୍ରୋଭାଇଡ କରୁଛନ୍ତି କମ୍ପାନୀ ମାନେ ଇନଭେଷ୍ଟର୍ସ ମାନଙ୍କୁ, ସେ ବିଷୟରେ କୁହାଯିବ, ମୌସୁମୀ।
ବିଲକୁଲ ରଞ୍ଜନ, ଯାହା ଆପଣ କହୁଛନ୍ତି, ସେକେଣ୍ଡ ସେସନ ବି ରହିଛି। ପ୍ରଥମ ସେସନ ଚାଲିବ ଏବଂ ଗୋଟେ ବିରତି ରହିବ, ମଧ୍ୟାହ୍ନ ବିରତି ରହିବ, ତାପରେ ପୁଣି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବହୁତ ପଜିଟିଭ ରହିଛି। ଆପଣ ଯାହା କହୁଛନ୍ତି, ବହୁତ ସକାରାତ୍ମକ ରହିଛି ଏବଂ ଏ ଅନ୍ତର୍ଗତ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା। ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମଧ୍ୟ ପହଞ୍ଚିଛି, ଆମେ ସେ ପ୍ରତିକ୍ରିୟା ଗୁଡ଼ିକ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ। କିନ୍ତୁ ରଞ୍ଜନ ଯାହା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିଟ୍ ଚାଲିଛି ବା ଯେଉଁ ବୈଠକ ଚାଲିଛି, ଇଏ ସକାରାତ୍ମକ ରହିଛି। ବଡ଼ ବଡ଼ ଶିଳ୍ପପତି ବର୍ତ୍ତମାନ ଆଲୋଚନା କରିସାରିଛନ୍ତି, ଆହୁରି ବି କିଛି ଲିଷ୍ଟରେ ରହିଛନ୍ତି। 500ରୁ ଅଧିକ ବଡ଼ ବଡ଼ ଶିଳ୍ପପତି ଏହି ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
So we just now completed a meeting with the Honorable Chief Minister of Orissa about how we could look at Orissa as an opportunity for us to expand our operations there. So just to give a highlight, we are involved in Orissa. We have a huge market installed base in Orissa through our service, through our products which we have already installed over there in terms of solutions, in terms of industrial products what we have supplied. So overall, we look at the place as an investment opportunity for the future whenever the upturn in the economic activity starts to begin.
I'm very sure Odisha will become a major state in the production of electronics and manufacturing of semiconductors in the country. They will have a big role to play. I'm very confident about it, and I'm very happy to see the progress the state of Odisha has made so far in this respect. Honorable Chief Minister just now, he was very, very positive and he was very supportive, and he in fact instructed all his officers to provide whatever support is required for the growth of electronics, and whether it is developing the skills or whether it is training, all those things. The Honorable CM was very, very positive and supportive for our association to be involved as a knowledge partner.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଇନଭେଷ୍ଟର୍ସ ମିଟ୍ ଓଡ଼ିଶା ପାଇଁ ନୂଆ କଥା ନୁହେଁ, ମୁମ୍ବାଇ ପରେ ବେଙ୍ଗାଲୁରୁରେ କରାଯାଉଛି ଏବଂ ଯାହା ରଞ୍ଜନ ବି ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଏପର୍ଯ୍ୟନ୍ତ ବହୁତ କିଛି ସକାରାତ୍ମକ ଚାଲିଛି, ବହୁତ ପଜିଟିଭ ରହିଛନ୍ତି ଇନଭେଷ୍ଟର୍ସ ମାନେ। ଯଦି ଆମେ ପୁଞ୍ଜି ନିବେଶ କଥା କହିବା, ଆଇଟିକୁ ବିଶେଷ ଧ୍ୟାନ ଦିଆଯାଉଛି। ଆଉ କୋଉ କୋଉ କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ଯଦି ଇନଭେଷ୍ଟମେଣ୍ଟ ହୁଏ ତାହେଲେ ଓଡ଼ିଶାର ଗ୍ରୋଥ ହେବ ଏବଂ ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ ବି ବାହାର ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ ନାହିଁ?
ଦେଖନ୍ତୁ, ବାଙ୍ଗାଲୋର ହଉଛି ଗୋଟେ ବେସ୍ ଫର IT, electronics ଏବଂ ଟେକ୍ନୋଲୋଜି, ତାର ଗୋଟେ ବେସ୍। ଏବଂ ବାଙ୍ଗାଲୋରରେ ଇମର୍ଜିଂ ବିଜନେସମ୍ୟାନ କୁହନ୍ତୁ ବା ଏଷ୍ଟାବ୍ଲିଶ ବିଜନେସମ୍ୟାନ କୁହନ୍ତୁ, ତାଙ୍କର ସଂଖ୍ୟା ଅନେକ। ସେମାନେ ତାଙ୍କର ନିଶ୍ଚୟ ଓଡ଼ିଶାରେ ବର୍ତ୍ତମାନ ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ ହେଇଛି, ଓଡ଼ିଶାରେ ଯୋଉ ପ୍ରକାର ନୂଆ ପଲିସି ଆସିଛି, ସେଗୁଡ଼ିକୁ ସେମାନେ ନିଶ୍ଚୟ ଆପ୍ରିସିଏଟ କରିବେ। ଏବଂ କାଲି ଶ୍ରୀଯୁକ୍ତ ଅଜିମ ପ୍ରେମଜୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏଇ 2 ଦିନରେ ପ୍ରାୟ 500, ଯୋଉ ଆପଣ ସୂଚନା ଦଉଥିଲେ ଯେ 500 ବିଭିନ୍ନ ପୁଞ୍ଜିପତି ବା ଇନଭେଷ୍ଟର ସେମାନେ ଭେଟିବେ, ଇନଭେଷ୍ଟର ମିଟରେ ପାର୍ଟିସିପେଟ କରିବେ। ଏଇ ଯୋଉ ଇଲେକ୍ଟ୍ରୋନିକ୍ସ ବା ଯୋଉ ଚିପ୍ କଥା ବର୍ତ୍ତମାନ କଥା ହଉଥିଲେ ଯେ ଯଦି ଚିପ୍ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାକୁ ଆସିପାରିବ, ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ଏବଂ ତା ସାଙ୍ଗରେ IT ଏବଂ ଇଲେକ୍ଟ୍ରୋନିକ୍ସ, IT, ES, telecommunication ଏବଂ ଇଞ୍ଜିନିୟରିଂ, ଏଇ ସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ତୁଳନାରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବହୁତ ଅଧିକା ଏବଂ ତାର ବେସ୍ ହଉଛି ବାଙ୍ଗାଲୋର। ତେଣୁ ଆମେ ନିଶ୍ଚୟ ଆଶା କରିବା ଯେ ଗୋଟେ ସକାରାତ୍ମକ ବା ପଜିଟିଭ ୱେରେ ଆମେ ଦେଖିବା। ଏଇଟା ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲିଡରସିପରେ ଗୋଟେ ରିଭଲ୍ୟୁସନ ଆଣିପାରେ, ଯଦି ଯୋଉ ପ୍ରକାର ଯୋଜନା କରୁଛନ୍ତି, ଯୋଉ ପ୍ରକାର ଚିନ୍ତା କରାଯାଉଛି ବର୍ତ୍ତମାନ ଓଡ଼ିଶାକୁ ସେଥିରେ, ଏବଂ ଯଦି ଆହୁରି ଏନକରେଜିଂ ଫିଚର୍ସ ଯୋଉ ସବୁ ଆସୁଛି, ତା ଦ୍ୱାରା ଓଡ଼ିଶାରେ ଗୋଟେ ଶିଳ୍ପ ରିଭଲ୍ୟୁସନ ଆସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନେ ଆସିଲା ପରେ ଶିଳ୍ପ ବିଭାଗ ଯୋଉ ପ୍ରକାର ପ୍ରୋଆକ୍ଟିଭ ହେଇକି ତାଙ୍କୁ ଇନଭାଇଟ କରୁଛି, ଆମେ ତାଙ୍କୁ ଗୋଟେ ଭଲ ଇକୋସିଷ୍ଟମ ବା ଭଲ ଏନଭାୟରମେଣ୍ଟ ଯଦି ଦେଇପାରିବା ଏବଂ ତାଙ୍କୁ ବିନା ଅବଷ୍ଟାକଲରେ ସେମାନେ ଯଦି ବିଜନେସ କରିପାରିଲେ, ତାହେଲେ ନିଶ୍ଚୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆହୁରି ବଢିବ, ଆହୁରି ବଡ ବଡ ପ୍ଲେୟାର ମାନେ ଓଡ଼ିଶାକୁ ଆସିବେ ଏବଂ କେବଳ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ନୁହେଁ, ଓଡ଼ିଶା ବାହାରୁ ବା ଇଣ୍ଡିଆ ବାହାରୁ ମଧ୍ୟ କମ୍ପାନୀ ମାନେ ଆସିବେ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ। ଆଉ ଓଡ଼ିଶା ଯୋଉ ଗୋଟେ ହିଡେନ ଟ୍ରେଜର ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇଟା ଧୀରେ ଧୀରେ ଓପନ ହଉଛି ଏବଂ ସେଥିରେ ଆମେ ନିଶ୍ଚୟ ଯୋଉ ଓଡ଼ିଶାର ଶିକ୍ଷିତ ଯୁବକ ମାନେ ଅଛନ୍ତି, ଯୋଉମାନେ ଏମ୍ପ୍ଲୟମେଣ୍ଟ ପାଇଁ ଅନ୍ୟ ଷ୍ଟେଟକୁ ଯାଉଛନ୍ତି, ସେମାନେ ଓଡ଼ିଶାରେ ସୁଯୋଗ ପାଇବେ ଏବଂ ତାଙ୍କର ଫ୍ୟାମିଲିକୁ ମଧ୍ୟ କେୟାର ନେଇପାରିବେ ଏବଂ ଓଡ଼ିଶାର ଶିଳ୍ପ ରିଭଲ୍ୟୁସନ ଖୁବ ବଡ ଧରଣର ଆସିବ ବୋଲି ଆମେମାନେ ଆଶା କରୁଛୁ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଇଏ ତ ଆପଣ ଯାହା କହିଲେ କି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ କଥା କୁହନ୍ତୁ ବା IT କୁ ଗୋଟେ ବହୁତ ପ୍ରାୟୋରିଟାଇଜ କରାଯାଉଛି, ବର୍ତ୍ତମାନ ଓଡ଼ିଶାରେ IT ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ ଡେଭଲପମେଣ୍ଟ IT ସେକ୍ଟରକୁ ନେଇକରି ହେଇନାହିଁ। ପ୍ରିଭେଲିଂ ଯେଉଁ କମ୍ପାନୀ ମାନେ ରହିଛନ୍ତି ବା ଯେଉଁମାନେ ଏବେ ଏଠାରେ କାମ କରୁଛନ୍ତି ସବୁ ସେକ୍ଟରରେ, କେବଳ IT ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି, ଏମାନଙ୍କର ଏକ୍ସପିରିଏନ୍ସ ବା ଏମାନଙ୍କୁ ଯେଉଁ ପ୍ରକାର ଯଦି କିଛି ସମସ୍ୟା ରହିଛି ତାକୁ ସବୁବେଳେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ଆଗକୁ ବି ସେମାନଙ୍କୁ ବି ଯଦି ସେମାନେ ଗୋଟେ ଭଲ ଭିତ୍ତିଭୂମି ଦିଆଯାଉଛି ବା ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉଛି, ତାହେଲେ ସେମାନେ ବି ଗ୍ରୋ କରିବେ ଏବଂ ସେମାନଙ୍କୁ ଦେଖିକି ହୁଏତ ଇନଭେଷ୍ଟର୍ସ ମାନଙ୍କ ପାଇଁ ଆଉ ଟିକେ ବି ଆଗ୍ରହ ସୃଷ୍ଟି ହେବ କି?
ନିଶ୍ଚୟ। ଦେଖନ୍ତୁ, ବାଙ୍ଗାଲୋରରେ ଯୋଉ ପ୍ରକାର ସୁବିଧା ବା ବାଙ୍ଗାଲୋର କୁହନ୍ତୁ, ପୁନେ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଏଗୁଡିକ ପ୍ରାୟ ତାଙ୍କର ବେସ୍ ତିଆରି ହେଇଥିଲା 40 ବର୍ଷ ତଳୁ। ଆମର ବେସ୍ ତିଆରି ହେଇଛି ଏଇ ଗତ 10 ବର୍ଷ ହେଲା, ତେଣୁ କିଛିଟା ତ ଫରକ ନିଶ୍ଚୟ ରହିବ। କିନ୍ତୁ ଆମର ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭିତ୍ତିଭୂମିର ବିକାଶ ଘଟୁଛି ଏବଂ ଆପଣ ଦେଖିଥିବେ ଅଳ୍ପ ଦିନ ତଳେ ବାଙ୍ଗାଲୋରରେ ଯୋଉ ପ୍ରକାର ୱାଟର ଲଗିଂ ହେଲା, ଯୋଉ ପ୍ରକାର ତାଙ୍କର ସେଠି ଅସୁବିଧା ଅଛି, ସେଗୁଡିକ ଆମର ସବୁ ସେଗୁଡିକ ଷ୍ଟ୍ରେନ୍ଥ। ଆମ ସହରରେ ଗୋଟେ ପ୍ଲାନ୍ଡ ସିଟି ଅଛି, ଡେଭଲପମେଣ୍ଟ ଆହୁରି କରାଯାଇ ପାରିବ। ସେଠି ଅଲରେଡି ଯୋଉ ଇନଫୋସିସ୍, TCS ଏବଂ ୱିପ୍ରୋ ଏମାନେ ସବୁ ଆସି ସାରିଛନ୍ତି। ତେଣୁ ସେକେଣ୍ଡ ଫେଜର ଯୋଉ ଡେଭଲପମେଣ୍ଟ ଆସିବ, ସେଇଟା ନିଶ୍ଚୟ ଆମକୁ ଆହୁରି ତାଙ୍କର ଲେଭେଲ ପାଖକୁ ନିଆଯାଇ ପାରିବ ଏବଂ ଯୋଉ ଅସୁବିଧା ଗୁଡିକ ରହିଛି ସେଗୁଡିକ ଗୋଟେ ଆମକୁ ଜମ୍ପ ମାରିବାକୁ ପଡିବ। ଆମେ ଆଉ ସେଇ ଗ୍ୟାପ ରଖିଲେ ଆମେ ପଛୁଆ ରହିଯିବୁ। ତେଣୁ ଆମକୁ କୋଉଠି ନା କୋଉଠି ଇନଭେଷ୍ଟମେଣ୍ଟ ଦ୍ଵାରା, ଭିତ୍ତିଭୂମି କ୍ରିଏସନ ଦ୍ଵାରା, ପଲିସି ଦ୍ଵାରା, ଯୋଉଥିପାଇଁ ରାଜ୍ୟ ସରକାର ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ସେଇଠି ଆମକୁ ଗୋଟେ ଆଉ ଚାଲିବା ନ ରଖିକି ଦୌଡ଼ିବା ଏବଂ ଜମ୍ପ ମାରିବା, ଏଇ ଜିନିଷ ଆମେ ଯଦି କରିପାରିବା, ତାହେଲେ ଆମେ ତାଙ୍କର ଖୁବ ନିକଟତର ହେଇପାରିବା।
ଶ୍ରୀଯୁକ୍ତ ସାହୁ, ଭିତ୍ତିଭୂମି କଥାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଆମେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା କଥାରେ କହିବା ବା ପୁଞ୍ଜିନିବେଶ କଥା କହିବା, କେମିତି ଦେଖୁଛନ୍ତି? ଆଡିସନ ଆଉ କ'ଣ କ'ଣ ହେବା ଦରକାର? କୋଉ କୋଉ ଜାଗାରେ ଯଦି ମେଜର ମେଜର ଏରିଆ ଗୁଡ଼ାକ ଯୋଉଠିକି ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରୁଛେ, ତାହେଲେ ଇଏ ଆଉ ଟିକେ ଫାଷ୍ଟ ନେଇପାରିବ, ଯୋଉଟାକି ଆପଣ କହୁଛନ୍ତି?
ଦେଖନ୍ତୁ, ଆମର ଇନଫୋ ସିଟି 1 ପରେ ଇନଫୋ ଭ୍ୟାଲି 2 ଯୋଉଟା ବର୍ତ୍ତମାନ ଆମର ଆସୁଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳକୁ ଡାହାଣ ପଟେ, ସେଠି 500 ଏକର ସରକାର ଡେଭଲପ କରୁଛନ୍ତି ଇଡକୋ ମାଧ୍ୟମରେ। ସେଠି ମଧ୍ୟ ଫ୍ୟାସିଲିଟିଜ ଅଲରେଡି ଆସିଲାଣି। ଏଇ ଆନୁଷଙ୍ଗିକ ସୁବିଧା, ପଲିସି ଏବଂ ଯୋଉ ବାଙ୍ଗାଲୋରରେ ଯୋଉ ସୁବିଧା, ବାଙ୍ଗାଲୋର କାହିଁକି ଡେଭଲପ କଲା ନା ସେଠି ଇଞ୍ଜିନିୟରିଂ କଲେଜ ଗୁଡିକ ବହୁ ଆଗରୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଓଡିଶାରେ ଟୋଟାଲି ନଥିଲା। ବର୍ତ୍ତମାନ ଆମର ଯୋଉ ଏଜୁକେସନାଲ, ବର୍ତ୍ତମାନ କିଟ୍ କୁହନ୍ତୁ, ସୋଆ କୁହନ୍ତୁ, ସିଭି ରମନ କୁହନ୍ତୁ, ଏଗୁଡିକ ଯେତେବେଳେ ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆସିଲାଣି, ତାର ଗୋଟେ ଆଉଟକମ୍ ହଉଛି ଯେ ଆମେ ଆହୁରି ନୂଆ ଷ୍ଟାର୍ଟଅପ୍ ଏବଂ ନୂଆ ଏଣ୍ଟରପ୍ରିନିୟର ଅନେକ ପାଇବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ଦରକାର କିଛି ଲାଟରାଲ ଏଣ୍ଟ୍ରି, ଯୋଉଥିରେ ଅନ୍ୟମାନେ ଅନ୍ୟ ସହରରେ ସାଚୁରେସନ ପରେ ସେମାନେ ନିଶ୍ଚୟ ନୂଆ ଜାଗାକୁ ଦେଖିବେ ଏବଂ ଆମର ଯୋଉ ସୁବିଧା ଅଛି ବା ଯୋଉ ଗୁଡିକ ସର୍ଟ କମିଂ ଅଛି, ତାକୁ ସରକାର ଯଦି ଖୁବ ଜଲ୍ଦି ଆଡ୍ରେସ କରିପାରିବେ, ଆମର ଯୋଉ ହାଉସିଂ, ଅର୍ବାନାଇଜେସନ ର କ୍ୱାଲିଟି, ସିଟିର ଏକ୍ସପାନସନ ସ୍କୋପ, ଏଇଗୁଡ଼ିକ ଆମେ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରିପାରିବା, ଅଲ୍ଟିମେଟଲି ଯୋଉମାନେ ଭଲ ଚାକିରି କରିବେ, ଭଲ ରୋଜଗାର କରିବେ, ସେମାନେ ଚାହିଁବେ ଗୋଟେ ଭଲ ସିଟି ଲାଇଫ
ଅବଭିୟସ୍, ଆଜ୍ଞା।
ମିଟ୍ କରିବା ପାଇଁ। ସେଇଗୁଡ଼ିକ ଆମେ ଯଦି ଅର୍ବାନ ଡେଭଲପମେଣ୍ଟ ଯଦି ଠିକ ଭାବରେ ହେଇପାରନ୍ତା ଓଡ଼ିଶାରେ, ମୁଁ ଭାବୁଛି ଆମେ ଏଇ IT ବା ଇଲେକ୍ଟ୍ରୋନିକ୍ସ ଏଇ ସବୁ କ୍ଷେତ୍ରରେ ହ୍ୱାଇଟ କଲର୍ଡ ଯୋଉ ଇଣ୍ଡଷ୍ଟ୍ରି ଅଛି, ସେଥିରେ ବେଶୀ ଉନ୍ନତି କରିପାରିବା।
ଯାହା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରାଜୀବ ଶେଖର ସାହୁ ରହିଥିଲେ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ରଞ୍ଜନ ଆଚାର୍ଯ୍ୟ ମଧ୍ୟ ବେଙ୍ଗାଲୁରୁରୁ ସିଧାସଳଖ ଆମ ସହିତ ରହୁଛନ୍ତି। ରଞ୍ଜନ, ଆପଣ ସେକେଣ୍ଡ ସେସନ କଥା କହୁଥିଲେ ଏବଂ ପଜିଟିଭ ରହିଛି ଏପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କଥା ଯଦି କହିବା, ତାହେଲେ ଆମେ ଅନୁମାନ କ'ଣ କରିପାରିବା, ସେକେଣ୍ଡ ସେସନ କେତେ ଇମ୍ପୋର୍ଟାଣ୍ଟ ରହିବ, ସେକେଣ୍ଡ ସେସନର ଗୁରୁତ୍ୱ କ'ଣ ରହୁଛି?
ନା, ସବୁଠୁ ବଡ଼ ଗୁରୁତ୍ୱ ହେଲା ଯେ ସବୁ କମ୍ପାନୀ ଆସି ସେମାନେ ତ ବହୁତ ବହୁତ ଇଚ୍ଛୁକ ଅଛନ୍ତି। ସିଏମ୍ଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଯେଉଁ ଜଷ୍ଟ ଏବେ କଥା ହେଉଥିଲେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେଉଁ ଭିତ୍ତିଭୂମିର ଯେଉଁ ଆମେ ଡେଭଲପମେଣ୍ଟ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ବାଙ୍ଗାଲୋର ସହର କାହିଁକି ୱାର୍ଲଡରେ ନମ୍ବର 1 ହେଇପାରିଛି ଆପାର୍ଟ ଫ୍ରମ୍ ସିଲିକନ୍ ଭ୍ୟାଲି ଆମେରିକାର, ତାର କାରଣ ହେଉଛି ଯେଉଁ ସୁବିଧା ସୁଯୋଗ ସେମାନେ ଦଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜି ଦେଖନ୍ତୁ, ଆଜି ଲଞ୍ଚ ହେଉଛି ଇଣ୍ଡିଆରେ 5G ଯେଉଁ ଇଣ୍ଟରନେଟ୍ ସର୍ଭିସ ଲଞ୍ଚ ହେଉଛି। ସବୁଠୁ ବଡ଼ ଗୋଟେ IT company ମାନଙ୍କର ହେଲା କମ୍ୟୁନିକେସନ ଏବଂ ଇଣ୍ଟରନେଟ୍ ସର୍ଭିସ, ତା ସାଙ୍ଗେ ସାଙ୍ଗେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ସେମାନେ କମ୍ପାନୀ କରିବେ। ଏଇସବୁ ଜିନିଷକୁ ଯଦି ଆମେ ଦେଖିବା, ଆମେ ବୋଧେ ଓଡ଼ିଶା ଏପର୍ଯ୍ୟନ୍ତ ସେଇଟାକୁ ମ୍ୟାଚ୍ କରିପାରିନି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ରହିଛି, ଆମେ ସେମାନଙ୍କୁ ମଧ୍ୟ ଆପଣ ଯେମିତି ଇଣ୍ଟରନ୍ୟାସନାଲ ଟେକ୍ ପାର୍କ ରହୁଛି, ଟେକ୍ନୋଲୋଜି ପାର୍କ, ଏଠି ଆପଣ ଦେଖିଥିବେ ଗୋଟେ ହାଇଦ୍ରାବାଦରେ ଅଛି ଗୋଟେ ଇଣ୍ଟରନ୍ୟାସନାଲ ଟେକ୍ନୋଲୋଜି ପାର୍କ, ଯେଉଁକି ୱାର୍ଲଡ ରେକର୍ଡ କରିଛି। 1200 ଆପାର୍ଟମେଣ୍ଟରେ ସେଇଟା ତିଆରି କରାଯାଇଛି, ଯୋଉଟାକି ଆରାଉଣ୍ଡ 10 ଲକ୍ଷ ସ୍କୋୟାର ଫିଟ୍ ଜାଗାରେ। ତ ସେଇ ପ୍ରକାର ଯଦି ଆମେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା, ତା ସାଙ୍ଗେ ସାଙ୍ଗେ ସୁବିଧା ସୁଯୋଗ ଦେଇପାରିବା, ଡେଫିନେଟଲି କମ୍ପାନୀ ମାନେ ଆସିବେ। ଆଉ ତାପରେ ମୌସୁମୀ, ଆପଣ ଯେମିତି କହୁଥିଲେ ଯୋଉ ସେକେଣ୍ଡ ସେସନ କଥା, ବର୍ତ୍ତମାନ ଦେଖନ୍ତୁ ଅନ୍ୟ କମ୍ପାନୀ ମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ସିଏମ୍ଙ୍କର ମୁଁ ଯେମିତି କହିଲି, ସକାଳୁ 11ଟାରୁ ମାରାଥନ ଚାଲିଛି। ବର୍ତ୍ତମାନ ଆକ୍ସେଞ୍ଚର ଯୋଉ ସଫ୍ଟୱେର କମ୍ପାନୀ ୱାର୍ଲଡ ୱାଇଡ୍ ଅଛି, ଆକ୍ସେଞ୍ଚର ତାର ସିଇଓ ତା ଟିମ୍ ଆସି ଜଷ୍ଟ ପହଞ୍ଚିଲେ। ମନୋଜ ମିଶ୍ର ଯୋଉ ଅଛନ୍ତି ଆମର IT secretary, ତାଙ୍କୁ ବର୍ତ୍ତମାନ ନେଇକି ଗଲେ। ତ ବର୍ତ୍ତମାନ ଆଉ ଗୋଟେ ଆକ୍ସେଞ୍ଚର ମାନଙ୍କର ମିଟିଂ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେମିତି କହୁଥିଲେ, ଅଲରେଡି 9ଟା କମ୍ପାନୀ ସେମାନେ ଦେଇସାରିଲେଣି, ଅଲରେଡି ତାଙ୍କର ମିଟ୍ କରିସାରିଲେଣି ସିଏମ୍କୁ। ଆଉ ସମସ୍ତେ ମଧ୍ୟ ପଜିଟିଭ ଅଛନ୍ତି ଯେ ଓଡ଼ିଶାରେ ଏଥର ଡେଫିନେଟଲି କିଛି ନା କିଛି।
ବିଲକୁଲ, ଏଥି ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ରହିଛନ୍ତି ଏବଂ ଆମେ ଆଶା ବି କରୁଛନ୍ତି କି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେତେବେଳେ ଇନଭେଷ୍ଟର୍ସ ମିଟ୍ ହେଉଛି, ତ ଗୋଟେ ବହୁତ ବଡ଼ ସ୍ପିୟର ବି କ୍ରିଏଟ୍ ହେଉଛି ଏବଂ ବିଭିନ୍ନ ପ୍ରକାରରେ ବିଭିନ୍ନ ସେକ୍ଟର ଶିଳ୍ପପତିମାନେ ଆସୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, ଯେତିକି ବି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆସିଛି କି ମୁଖ୍ୟମନ୍ତ୍ରୀ ବହୁତ ପଜିଟିଭ ନୋଟ୍ରେ କଥା ହେଉଛନ୍ତି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ, ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତ ଆମେ ଆଶା କରିବା ରଞ୍ଜନ, ଇଏ ଇନଭେଷ୍ଟର୍ସ ମିଟ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ତା ସହିତ ଯେତିକି ଆଶା କରାଯାଉଛି ତାଠାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ।